ନବୀନ ପଟ୍ଟନାୟକଙ୍କ ପାଇଁ ଆଗାମୀ ଦିନରେ ବା ଆଗକୁ ବଡ଼ ଅଗ୍ନି ପରୀକ୍ଷା ହେବା ପାଇଁ ଯାଉଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ବିଜୁ ଜନତା ଦଳରୁ ଦୁଇ ବିଧାୟକଙ୍କୁ ନିଲମ୍ବନ କରିବା ପରେ ଦଳ ଭିତରେ ଗୋଟିଏ ଆଭ୍ୟନ୍ତରୀଣ କନ୍ଦଳ ଜାତ ହୋଇଛି। କିଛି ନେତା ଏବଂ କିଛି ହାତ ଗଣତି କର୍ମୀଙ୍କୁ ଛାଡ଼ିଦେଲା ପରେ ଇଏ ନିଷ୍ପତ୍ତିରେ ସନ୍ତୁଷ୍ଟ ନୁହନ୍ତି ବିଜୁ ଜନତା ଦଳର ବଡ଼ ବଡ଼ ନେତାମାନେ ଏବଂ ଆଗାମୀ ଦିନରେ ଏଇଥିପାଇଁ ଅଗ୍ନି ପରୀକ୍ଷା ହେବା ପାଇଁ ଯାଉଛି ନବୀନଙ୍କ ପାଇଁ ଯେ ଯେତେବେଳେ ଏପ୍ରିଲ ମାସରେ 4 ରାଜ୍ୟସଭା ନିର୍ବାଚନ କାର୍ଯ୍ୟକାଳ ସରିଯିବ ଏବଂ ମାର୍ଚ୍ଚରେ ରାଜ୍ୟସଭା ନିର୍ବାଚନ ପାଇଁ ବିଜୁ ଜନତା ଦଳ ପାଖକୁ ଗୋଟିଏ ସିଟ୍ ଯିବ ଏବଂ ସେ ସିଟ୍ରେ ରାଜ୍ୟସଭା କାହାକୁ ପଠାଇବେ ନବୀନ ପଟ୍ଟନାୟକ, ତାଲିକାରେ ଅନେକ ନାଁ ରହିଛନ୍ତି। ଆପଣ କହିପାରିବେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ପତ୍ନୀ, ଏବଂ ତା ସହିତ ସଂତୃପ୍ତ ମିଶ୍ର, ତା ସହିତ ଦେବୀପ୍ରସାଦ ମିଶ୍ର, ତା ସହିତ ପ୍ରତାପ ଜେନା। ଏମିତି ଅନେକ ଚର୍ଚ୍ଚା ଭିତରେ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେବେ, ଇଏ ନିଷ୍ପତ୍ତି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆମେ କହିପାରିବା ଏବଂ ସେହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ଅନ୍ୟ ନେତାମାନେ କେମିତି ଗ୍ରହଣ କରିବେ ଆଜି ସେ ବାବଦରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କିଛି ପଏଣ୍ଟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛି ଯାହା ଅତି ଗୁରୁତ୍ୱପୂର୍ଣ୍ଣ। ନବୀନ ବା ବିଜେଡ଼ି ପାଖରେ ଗୋଟିଏ ଆସନ ଅଛି, ଏକଥା ସମସ୍ତେ ଜାଣିଛନ୍ତି। ନବୀନ କାହାକୁ ପଠାଇବେ ରାଜ୍ୟସଭା ତାକୁ ନେଇ ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ହେଉଛି। ନବୀନଙ୍କ ନିଷ୍ପତ୍ତି ହେବ ନାହିଁ ତ ବୁମେରାଂ, ଏଇଥିପାଇଁ ବୁମେରାଂ ହେବ ଯେ ଅନ୍ୟ ନେତାମାନେ କେମିତି ଗ୍ରହଣ କରିବେ, ବାହାର ଲୋକଙ୍କୁ ପଠାଇବେ କି ନବୀନ ପଟ୍ଟନାୟକ ରାଜ୍ୟସଭା? ନବୀନଙ୍କୁ ପ୍ରଶ୍ନ କରିବାର ଶକ୍ତି ସାମର୍ଥ୍ୟ ଏ ନେତାମାନଙ୍କ ପାଖରେ ଅଛି ତ? ଖାଲି ସେତିକି ନୁହେଁ, ରାଜ୍ୟସଭା ନିର୍ବାଚନ ପରେ ଅନ୍ୟ କାହା ସ୍ୱାର୍ଥକୁ ଦେଖିବେ ଏବଂ ବିଜେଡ଼ି ପାଖରେ ଯେଉଁ ଗୋଟିଏ ଆସନ ଅଛି, ଇଏ ସବୁ କଥା ଆଲୋଚନା ପର୍ଯ୍ୟାଲୋଚନା ହେଉଛି। ନବୀନ କାହାକୁ ପଠାଇବେ ରାଜ୍ୟସଭା, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ନବୀନଙ୍କ ନିଷ୍ପତ୍ତି ଆଗାମୀ ଦିନରେ ବୁମେରାଂ ହେବ ନାହିଁ କି? ବାହାର ଲୋକଙ୍କୁ ପଠାଇଲେ ନେତା କ'ଣ ସହିବେ କି, ଏକଥା ଚର୍ଚ୍ଚା ହେଉଛି। ନବୀନଙ୍କୁ ପ୍ରଶ୍ନ କରିବାର ଶକ୍ତି ରଖିଛନ୍ତି ତ ଇଏ ନେତାମାନେ ଯେଉଁମାନେ ପ୍ରଶ୍ନ ଉଠାଇବା ପାଇଁ ଆଗଭର ହେଉଛନ୍ତି ରାଜ୍ୟସଭା ନିର୍ବାଚନ ପୂର୍ବରୁ? ନବୀନଙ୍କ ଇଏ ଗୋଟେ ଅଗ୍ନି ପରୀକ୍ଷା କୁହାଯାଉଛି। ଅନ୍ୟ କାହାର ସ୍ୱାର୍ଥ ପାଇଁ ଭୁଲିବେନି ତ ନୈତିକତା, ଏକଥା ମଧ୍ୟ କୁହାଯାଇପାରେ। ଏବଂ ଏଇଥିପାଇଁ କୁହାଯାଉଛି ଯେ ଅନ୍ୟ କାହାର ସ୍ୱାର୍ଥ ପାଇଁ, ଅନ୍ୟ କାହାକୁ ଖୁସି କରିବା ପାଇଁ ନବୀନ ପଟ୍ଟନାୟକ ପଠାଇ ପାରିବେ ନାହିଁ ତ ବା ପଠାଇବେ ନାହିଁ ତ ରାଜ୍ୟସଭା? ଏବଂ ଆଉ ଗୋଟିଏ ପଏଣ୍ଟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛି ଯାହା ଅତି ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ଅନ୍ୟ ଗ୍ରାଫିକ୍ସ ଉପରେ ନଜର ପକାଇବା ଯେ ନବୀନକୁ ଅନେକ ପ୍ରଶ୍ନ ଘାରିଛି। ଆପଣ ଦେଖିପାରୁଛନ୍ତି ଯେଉଁ ତାଲିକା ଆପଣଙ୍କ ସାମ୍ନାରେ ରହିଛି ଯେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ କଥା କୁହାଯାଉ, ସଂତୃପ୍ତ ମିଶ୍ରଙ୍କ କଥା କୁହାଯାଉ, ଦେବୀ ମିଶ୍ରଙ୍କ କଥା କୁହାଯାଉ ବା ପ୍ରତାପ ଜେନାଙ୍କ କଥା କୁହାଯାଉ, ଇଏ ସମସ୍ତେ ତାଲିକାରେ ଅଛନ୍ତି ବିଜୁ ଜନତା ଦଳ ତରଫରୁ। କିନ୍ତୁ ବିଜୁ ଜନତା ଦଳ ତରଫରୁ ଏଇ ଯେଉଁ ତାଲିକା ଅଛି, ଯଦି ଫାଷ୍ଟ ଦୁଇଟି ନାଁ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛୁ, ଯଦି ଫାଷ୍ଟ ଦୁଇଟି ନାଁକୁ ଯଦି ମୋହର ମରାଯାଏ, ଏମାନଙ୍କର ଚାନ୍ସ ଅଧିକ ରହିଛି। ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଏବଂ ସଂତୃପ୍ତ ମିଶ୍ରଙ୍କର ସୁଯୋଗ ଅଧିକ ରହିଛି। ଏମାନେ ହେଉଛନ୍ତି ନେତା ନୁହନ୍ତି, ଏମାନେ ରାଜନୀତି ସହିତ ଜଡ଼ିତ ନୁହନ୍ତି। ସଂତୃପ୍ତ ମିଶ୍ର କର୍ପୋରେଟ ସଂସ୍ଥାରୁ ଆସିଲେ, ବିଜୁ ଜନତା ଦଳରେ ମିଶିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ନବୀନଙ୍କ ଯଦି ଆମେ କହିପାରିବା ଯେଉଁ ଦାୟିତ୍ୱ ଦେଲେ ସେଇ ହିସାବରେ ବର୍ତ୍ତମାନ କାମ କରୁଛନ୍ତି ଏବଂ 24 ନିର୍ବାଚନରେ ତାଙ୍କୁ ମଧ୍ୟ ଲୋକସଭା ନିର୍ବାଚନ ଲଢ଼େଇ ଦିଆଗଲା କଟକ ସଂସଦୀୟ କ୍ଷେତ୍ରରୁ। ଏବଂ ଆଉ ଜଣେ ହେଉଛନ୍ତି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ଭିକେ ପାଣ୍ଡିଆନଙ୍କ ପତ୍ନୀ। ତାଙ୍କୁ ଯଦି ପଠାଯାଏ ଏ ନେତାମାନେ କେତେ ସହିବେ? ଗୋଟିଏ ଗୋଷ୍ଠୀ ଏମିତି ରହିଛନ୍ତି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଯାଆନ୍ତୁ ବୋଲି। ବଡ଼ କଥା ହେଉଛି ଯଦି ଇଏ ଦୁଇ ନେତାଙ୍କୁ ରାଜ୍ୟସଭା ପଠାଯାଏ ତାହେଲେ ଅନ୍ୟ ନେତାମାନେ କେତେ ଗ୍ରହଣ କରିବେ? ଏବଂ ଆଉ ଗୋଟେ ଦିଗ ହେଉଛି ନବୀନଙ୍କ ପ୍ରଥମ ପସନ୍ଦ ହୋଇପାରନ୍ତି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ପ୍ରଥମ ପସନ୍ଦ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ହୋଇପାରନ୍ତି, ଏହାର ଅନେକ କାରଣ ରହିଛି। ନବୀନଙ୍କ ପ୍ରଥମ ପସନ୍ଦ କାହିଁକି ଯେ ସୁଜାତା ନହେଲେ ସଂତୃପ୍ତ ଯାଇପାରନ୍ତି ରାଜ୍ୟସଭା, ଏକଥା ମଧ୍ୟ କୁହାଯାଉଛି। ସୁଜାତା କି ସଂତୃପ୍ତ ଯିଏ ଗଲେ ବି ନେତାମାନେ ସହିବେ ତ? ନିଜ ନେତାଙ୍କୁ ବିଶ୍ୱାସକୁ ନେଇପାରିନାହାନ୍ତି କି ନବୀନ ପଟ୍ଟନାୟକ, ଯେଉଁଥିପାଇଁ କୁହାଯାଉଛି ଏ ନେତା ଦୁଇ ଜଣଙ୍କ ଉପରେ ବା ଇଏ ଦୁଇ ଚେହେରା ଉପରେ ମୋହର ମାରିପାରନ୍ତି। ନବୀନଙ୍କ ପ୍ରଥମ ପସନ୍ଦ ଯେତେବେଳେ କୁହାଯାଉଛି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ଏବଂ ଏ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ଉପରେ ମଧ୍ୟ ଫୋକସ୍ ରଖାଯାଇଛି। ଏ ସମ୍ପର୍କିତ ଗୋଟେ ରିପୋର୍ଟ ମଧ୍ୟ ଆମେ ଆପଣଙ୍କ ସାମନେ ରଖିବା ପାଇଁ ଯାଉଛୁ। ଏବଂ ନବୀନଙ୍କ ପ୍ରଥମ ପସନ୍ଦ ସୁଜାତା କାହିଁକି ହେଇପାରନ୍ତି, ଯେଉଁ କଥା ମୁଁ କହୁଥିଲି, ଗୋଟେ ଚାପ ପଡ଼ୁଛି ଯେ ଭିକେ ପାଣ୍ଡିଆନ ନିଶ୍ଚିତ ଭାବରେ ଗୋଟି ଚାଳନା କରିବେ। ଭିକେ ପାଣ୍ଡିଆନ ତାଙ୍କ ପତ୍ନୀକୁ ଆଣି ବିଜୁ ଜନତା ଦଳର ସର୍ବେସର୍ବା କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ ଏବଂ ଇଏ ଚେଷ୍ଟା ଦିଗ ଗୋଟେ ଭିନ୍ନ ହେଇପାରେ। ଚେଷ୍ଟା ଯେଉଁ କରୁଛନ୍ତି ତାଙ୍କର ଗୋଟେ ଆଭ୍ୟନ୍ତରୀଣ ବା ଭିତରେ ଗୋଟେ ଗୋଟି ଚାଳନା ଥାଇପାରେ। ଯେଉଁ ନେତାମାନେ ବଦ୍ରି ପାତ୍ର, ଅରୁଣ ସାହୁ, ରାଜା ସ୍ୱାଇଁ ଏଭଳି ନେତାମାନେ ଯେତେବେଳେ ସ୍ୱର ଉତ୍ତୋଳନ କରୁଛନ୍ତି, ଏଇ ନେତାମାନେ କେତେ ସନ୍ତୁଷ୍ଟ ହେବେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଏବଂ ସଂତୃପ୍ତ ମିଶ୍ର ଗଲା ପରେ? ଏ ସମ୍ପର୍କିତ ଗୋଟେ ରିପୋର୍ଟ ନଜର ପକାଇ ନେବା ଆସନ୍ତୁ। ରାଜ୍ୟସଭା ନିର୍ବାଚନକୁ ନେଇ ହଲ୍ଲାବୋଲ, ସଂଖ୍ୟା ଗଣିତକୁ ନେଇ ଛକାପଞ୍ଝା, କିଏ ଯିବ, କାହାର କଟିବ ଟିକେଟ୍, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସଂଖ୍ୟା କହୁଛି ବିଜେଡି ଖାତାରେ ଗୋଟିଏ ରାଜ୍ୟସଭା ଆସନ। କାହାକୁ ଦିଲ୍ଲୀ ପଠାଇବେ ନବୀନ? ବିଜେଡି ନେତାଙ୍କୁ ନବୀନ ଭରସା କରିବେ କି ନା ବାହାର କାହାକୁ ବିଶ୍ୱାସକୁ ନେବେ? ସୁଜାତାଙ୍କ ପାଇଁ ନବୀନ ଗୋଟି ଚଳାଇବେ କି? ସଂତୃପ୍ତ ମିଶ୍ରଙ୍କ ପାଇଁ ରାସ୍ତା ଖୋଲା କି? ଏମିତି ଅନେକ ପ୍ରଶ୍ନ ଏବେ ରାଜନୀତିକ ମାନସପଟରେ ଦୃଶ୍ୟମାନ ହେଉଛି। ହେଲେ ସବୁଠୁ ବଡ଼ ଚର୍ଚ୍ଚା ଏହା ହେଉଛି ଯେ ନବୀନ ଯେଉଁ ନିଷ୍ପତ୍ତି ବି ନେବେ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ନବୀନଙ୍କ ନିଷ୍ପତ୍ତି ଆଗାମୀ ଦିନରେ ବୁମେରାଂ ହୋଇପାରେ। କିଛି ଦିନ ପୂର୍ବରୁ ବିଜେଡ଼ିର ଦୁଇ ବିଧାୟକ ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ଙ୍କୁ ପାର୍ଟିରୁ ନିଲମ୍ବନ କରିଛନ୍ତି ନବୀନ। ହେଲେ ହାତ ଗଣତି କିଛି କର୍ମୀଙ୍କୁ ଛାଡ଼ିଦେଲା ପରେ କୌଣସି ଗୋଟିଏ ବି ନେତା ନବୀନଙ୍କ ନିଷ୍ପତ୍ତିରେ ଖୁସି ନଥିବା କୁହାଯାଉଛି। ହେଲେ ନବୀନ ନେଇଥିବା ନିଷ୍ପତ୍ତି ବିରୋଧରେ କହିବାକୁ କାହାର ସାହସ ନାହିଁ। ସେହିଭଳି ରାଜ୍ୟସଭା ନିର୍ବାଚନ ପୂର୍ବରୁ ନବୀନ ଯାହାକୁ ପ୍ରାର୍ଥୀ କରିବେ ସମସ୍ତେ ତ ସହିଯିବେ, ହେଲେ ସହିବା ଭିତରେ କୁହୁଳୁଥିବା କନ୍ଦଳ ଦିନେ ନା ଦିନେ ବଡ଼ ବିସ୍ଫୋରଣ ହେବ। ସେତେବେଳେ ବିସ୍ଫୋରଣକୁ ସମ୍ଭାଳିବା ନବୀନଙ୍କ ପକ୍ଷରେ ଆଉ ସମ୍ଭବ ନଥିବ। ସେହି କାରଣ ପାଇଁ ରାଜ୍ୟସଭା ନିର୍ବାଚନ ପୂର୍ବରୁ ନବୀନ ଭାବି ଚିନ୍ତି ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି। ସେଥିପାଇଁ କୁହାଯାଉଛି ନବୀନ ଆଗକୁ ଯାହା ନିଷ୍ପତ୍ତି ନେବେ ତାହା ବୁମେରାଂ ନ ହେଉ, ଦଳ ପାଇଁ କ୍ଷତି ନ ହେଉ। ବ୍ୟୁରୋ ରିପୋର୍ଟ, ବଡ଼ ଖବର। ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେବେ ବୁମେରାଂ ନ ହେଉ ବା ଆଗକୁ ଆଲୋଚନା ନ ହେଉ। ଆପଣ ଜାଣିଛନ୍ତି ଅରବିନ୍ଦ ମହାପାତ୍ର ଏବଂ ତା ସହିତ ସନାତନ ମହାକୁଡ଼ଙ୍କୁ ଦୁଇ ଜଣଙ୍କୁ ପାର୍ଟିରୁ ନିଲମ୍ବନ କରିବା ପରେ ସନାଙ୍କ କ୍ଷେତ୍ରରେ ଏତେ ଲୋକ ଆଲୋଚନା କରୁନାହାନ୍ତି, କିନ୍ତୁ ଅରବିନ୍ଦ ମହାପାତ୍ରଙ୍କୁ କାହିଁକି ଦଳ ବିଦା କଲା ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। କିଛି ନେତା ଏହାକୁ ଗ୍ରହଣ ମଧ୍ୟ କରୁନାହାନ୍ତି ଏବଂ ଏହାର କାରଣ ହେଉଛି ଯେ ବହୁତ କମ୍ ଦିନ ଭିତରେ ଅରବିନ୍ଦ ମହାପାତ୍ର ଭଲ ପ୍ରଦର୍ଶନ କରିଥିଲେ ଏବଂ ଇଏ ଭଲ ପ୍ରଦର୍ଶନ ଭିତରେ କ'ଣ ଏମିତି ହେଇଗଲା ଯେ ତାଙ୍କୁ ଦଳରୁ ବିଦା କରି ଦିଆଗଲା। ଦଳରୁ ବିଦା କରିବା ଗୋଟେ ସାଧାରଣ କଥା, କିନ୍ତୁ ଯୁବବର୍ଗ ବା ଯୁବ ନେତାଙ୍କୁ ବିଦା କରିବା ପଛର ଅନେକ କିଛି କାରଣ ଥାଇପାରେ। ନବୀନ ବୋଧ ଏହା ଜାଣିଥିବେ, କିନ୍ତୁ ସାଧାରଣ ଜନତାଙ୍କ ଭିତରେ ଇଏ ପ୍ରଶ୍ନ ଉଠୁଛି ଯେ କାହିଁକି ବିଦା କଲେ। ଯଦି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଏବଂ ସଂତୃପ୍ତ ମିଶ୍ର ଇଏ ଦୁଇ ଜଣଙ୍କ ଭିତରୁ ଯଦି କାହାକୁ ବି ନବୀନ ପଟ୍ଟନାୟକ ରାଜ୍ୟସଭା ପଠାଇବେ, କାହାକୁ ବି ରାଜ୍ୟସଭା ପଠାଇବେ, ତାହେଲେ ଭାବି ନେବା ପାଇଁ ପଡ଼ିବ ଯେ ନବୀନଙ୍କ ନିଷ୍ପତ୍ତି ଆଗାମୀ ଦିନରେ ଗୋଟେ ବଡ଼ ବୁମେରାଂ ହେଇପାରେ। ଏ ବୁମେରାଂର କାରଣ ହେଉଛି ଏଇଆ ଯେ ନେତା ଚାହିଁବେ ନାହିଁ ଯେ ହଠାତ୍ ଗୋଟେ ବ୍ୟକ୍ତିବିଶେଷ ଆସନ୍ତୁ ଏବଂ ସେ ସିଧାସଳଖ ରାଜ୍ୟସଭା ଯାଆନ୍ତୁ। ଗ୍ରାଉଣ୍ଡ ଜିରୋର ନେତା ଯେଉଁମାନେ ବିଜେଡ଼ି ପାଇଁ କାମ କରିଛନ୍ତି, ଯେଉଁମାନେ ନବୀନଙ୍କ ପାଇଁ କାମ କରିଛନ୍ତି, ଯେଉଁମାନେ ଦୀର୍ଘ ବର୍ଷ ଧରି ସଂଘର୍ଷ କରିଛନ୍ତି ଦଳକୁ ଆଗକୁ ନେବା ପାଇଁ, ଏବଂ ସେମାନଙ୍କ କ୍ଷେତ୍ରରେ ଯଦି ରାଜ୍ୟସଭା ନିୟମ ଲାଗୁ କରା ନଯାଏ ବା ସେମାନଙ୍କୁ ଯଦି ରାଜ୍ୟସଭା ନ ପଠାନ୍ତି ନବୀନ, ତାହେଲେ ବଡ଼ ବୁମେରାଂ ହେଇପାରେ। ଆପଣ ଜାଣିଛନ୍ତି ଇଏ ଦୁଇ ବିଧାୟକଙ୍କୁ ନିଲମ୍ବନ କରିବା ପରେ ଅଲରେଡ଼ି ବୁମେରାଂ ହେଇସାରିଛି ନବୀନଙ୍କର ଇଏ ନିଷ୍ପତ୍ତି। କିଏ ତାଙ୍କୁ ମାର୍ଗଦର୍ଶନ ଦେଇଛି, କିଏ ତାଙ୍କର ମାର୍ଗଦର୍ଶକ ବା କିଏ ତାଙ୍କର ପରାମର୍ଶଦାତା ନବୀନ ହିଁ ଜାଣିଥିବେ। ଏବଂ ଯେଉଁ କଥା କୁହାଯାଉଛି ଯେ ଯଦି ପାଣ୍ଡିଆନଙ୍କ ଇଶାରାରେ ନବୀନ ପଟ୍ଟନାୟକ ଗୋଟି ଚାଳନା କରନ୍ତି, ପାଣ୍ଡିଆନଙ୍କ ଇଶାରାରେ ଯଦି ନବୀନ ପଟ୍ଟନାୟକ ଚାହାନ୍ତି ଯେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଯାଆନ୍ତୁ, ଏମିତିରେ ତ କୁହାଯାଉଛି ଯେ ପ୍ରଥମ ପସନ୍ଦ, କାହିଁକିନା ବିଜୁ ଜନତା ଦଳ ପାଖକୁ ଗୋଟିଏ ଆସନ ଯିବ, ୱାନ୍ ସିଟ୍ ରାଜ୍ୟସଭା।
ଗୋଟିଏ ସମୟ ଥିଲା ଦେଖନ୍ତୁ ଯେ ଚାରି ଚାରିଟି ସିଟ୍ ରାଜ୍ୟସଭା ଯାଇଥିଲା। ସୁଜିତ କୁମାର, ମମତା ମହନ୍ତ, ମୁନ୍ନା ଖାନ, ନିରଞ୍ଜନ ବିଶି, ଇଏ ସମସ୍ତେ ବିଜୁ ଜନତା ଦଳରେ ଥିଲେ ଏବଂ ଇଏ ସମସ୍ତେ ରାଜ୍ୟସଭା ଯାଇଥିଲେ। କିନ୍ତୁ ସମୟର ପରିବର୍ତ୍ତନ ସୁଅ ଏମିତି ହେଲା ଯେ ଦୁଇ ଜଣ ମମତା ମହନ୍ତ, ସୁଜିତ କୁମାର ଚାଲିଗଲେ ଭାରତୀୟ ଜନତା ପାର୍ଟିକୁ। ଆଉ ଦୁଇ ଜଣ ଯେଉଁ ଅଛନ୍ତି ଏମାନଙ୍କର କାର୍ଯ୍ୟକାଳ ଆଉ 2 ମାସ ଭିତରେ ହିଁ ଶେଷ ହୋଇଯିବ, 2 ମାସ 2.5 ମାସ ଭିତରେ। ଏ ଚାରି ଜାଗାରେ ସମୟ ଏମିତି ପରିବର୍ତ୍ତନ ହେଇଛି, କେବଳ ଗୋଟିଏ ସିଟ୍ ବିଜୁ ଜନତା ଦଳ ପାଖକୁ ଆସିବ ଏବଂ ସେହି ସିଟ୍ଟି ଅତି ଗୁରୁତ୍ୱପୂର୍ଣ୍ଣ। ସେ ଗୋଟିଏ ସିଟ୍ରେ କାହାକୁ ପଠାଇବେ ନବୀନ? ସୁଜାତା, ସଂତୃପ୍ତ ମିଶ୍ର, ଅନ୍ୟ ଦୁଇ ନେତା ଯେଉଁ କୁହାଯାଉଛି ଦେବୀ ମିଶ୍ର, ପ୍ରତାପ ଜେନାଙ୍କୁ ପଠାଇଲେ ଗୋଟେ ଭିନ୍ନ କଥା, ଗୋଟେ ରାଜନେତାଙ୍କୁ ପଠାଇଲେ ଗୋଟେ ଭିନ୍ନ କଥା, ଯିଏ ଲୋକଙ୍କ ପାଇଁ କାମ କରୁଥିବ, ବିଜେଡ଼ି ପାଇଁ କାମ କରୁଥିବ। କିନ୍ତୁ ଏ ଦୁଇ ଚେହେରାଙ୍କୁ ଯଦି ପଠାନ୍ତି ନବୀନ ପଟ୍ଟନାୟକ, ତାହେଲେ ଇଏ ଆଉ ଟିକେ ଘଡ଼ିସନ୍ଧିର ମୁହୂର୍ତ୍ତ। ଯେଉଁ ଟିକକ ବିଶ୍ୱାସ ରହିଯାଇଛି, ଯେଉଁ ଟିକକ ସମ୍ମାନ ରହିଯାଇଛି ନବୀନଙ୍କ ପାଇଁ, ଇଏ ବଡ଼ କ୍ଷତି ହେଇପାରେ ଆଗକୁ। ଏମିତିରେ ତ ଚାଲିଲାଣି ଟୁପୁରୁ ଟାପୁରୁ, ଏମିତିରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଲାଣି ଯେ ନବୀନ ପଟ୍ଟନାୟକ କାହିଁକି ସେଭଳି ନିଷ୍ପତ୍ତି ନେଲେ। କିଏ କହୁଛି ବିଜୟ ମହାପାତ୍ରଙ୍କ ପାଇଁ ନିଷ୍ପତ୍ତି ନେଲେ, କିଏ କହୁଛି ଏ ଦଳ ଭାଙ୍ଗିଦେବା ପାଇଁ। ଇଏ ଅନେକ କାରଣ ଭିତରେ ଆଗାମୀ ଦିନରେ ଆଉ ଅଳ୍ପ ଦିନ ଭିତରେ ଆଉ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି ବା ବଡ଼ ଚ୍ୟାଲେଞ୍ଜ ଆଗକୁ ହେଇପାରେ ନବୀନଙ୍କ ପାଇଁ। କାହିଁକି ନା ଇଏ ନବୀନ ଯେଉଁ ଯେଉଁ ନିଷ୍ପତ୍ତି ନେଉଥିଲେ କ୍ଷମତାରେ ଥିବାବେଳେ ଏ ସବୁ କିଛି ଠିକଠାକ ଚାଲିଥିଲା, କିନ୍ତୁ କ୍ଷମତାରୁ ଯିବା ପରେ, କ୍ଷମତାରୁ ବାହାର ରାସ୍ତା ଦେଖିବା ପରେ ଇଏ ନେତା ଆଉ କଣ୍ଟ୍ରୋଲରେ ନାହାନ୍ତି, ଇଏ ନେତା ଆଉ ତାଙ୍କ ହିସାବରେ ଆଉ କାମ କରୁନାହାନ୍ତି, ନବୀନକୁ ନ ମାନିଲା ଭଳିଆ ଅନୁଭବ ହେଲାଣି। ଯଦି ଆଗକୁ ଏଭଳି ଚିତ୍ର ଚାଲେ ବା ଯଦି ଆଗକୁ ଏଭଳି ନିଷ୍ପତ୍ତି ହୁଏ, ତାହେଲେ ନିଶ୍ଚିତ ଭାବରେ ଇଏ ଗୋଟେ ନବୀନଙ୍କ ପାଇଁ ଆଉ ଗୋଟିଏ ବଡ଼ ପ୍ରଶ୍ନ ଚିହ୍ନ, ଆଉ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେଇପାରେ। ସେଥିପାଇଁ କୁହାଯାଉଛି ଯେ ଯେଉଁ ନିଷ୍ପତ୍ତି ନେବେ ଆଗକୁ ନବୀନଙ୍କ ପାଇଁ ବଡ଼ ଅଗ୍ନି ପରୀକ୍ଷା। କିନ୍ତୁ ଅନ୍ୟ ଦିଗଟି ହେଉଛି, ଯେଉଁ ନେତାମାନେ ଭିତରେ ଭିତରେ କହୁଛନ୍ତି, ଯେଉଁ କିଛି ହାତଗଣତି ନେତା ନବୀନଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନଚିହ୍ନ ଉଠାଉଛନ୍ତି, ସେମାନେ କ'ଣ ପ୍ରଶ୍ନଚିହ୍ନ ଉଠାଇ ପାରିବେ କି?